Hello students, welcome back to our YouTube channel SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ଯେଉଁମାନେ ଏବେ ସବୁ 10th କ୍ଲାସ୍ରେ ପଢ଼ୁଛ, ହେଲା, 10th କ୍ଲାସ୍ରେ ପଢ଼ୁଛ, ତ ତୁମର ଏବେ ସ୍କୁଲ ଛୁଟି ଥିବ, ଜାଣିଥିବ ସମସ୍ତେ। ତ ସେଥିପାଇଁ ତୁମର ହଲିଡ଼େ ହୋମୱାର୍କ ଯେଉଁ ଅଛି, ହେଲା, ତୁମର ଛୁଟି ଯୋଗୁଁ ହଲିଡ଼େ ହୋମୱାର୍କ ଯେଉଁ ଦିଆଯାଇଛି, ସେଥିରେ ତୁମର ଯେଉଁ ସବଜେକ୍ଟ ଅଛି ଇଂଲିଶ, ହେଲା, ଇଂଲିଶ ସବଜେକ୍ଟର ଯେତିକି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଏ ଭିଡ଼ିଓଟିରେ ଡିସ୍କସନ୍ କରିବା। ଦେଖିଦିଅ, ଏଠି ଅବକାଶକାଳୀନ ଗୃହ କାର୍ଯ୍ୟ ଲେଖାଯାଇଛି, ଯେଉଁଟାକି ତୁମର କ'ଣ ହଲିଡ଼େ ହୋମୱାର୍କ ହେଲା। ନବମ ଦଶମ ଶ୍ରେଣୀ ମଧ୍ୟ ଅଛି, ମାତ୍ର ଆମେ ଏ ଭିଡ଼ିଓଟିରେ ତୁମର ଦଶମ ଶ୍ରେଣୀର ଇଂଲିଶ ସବଜେକ୍ଟ ହେଲା, ଇଂରାଜୀ ଯେଉଁ ସବଜେକ୍ଟ ଅଛି, ତାହାର କୋଶ୍ଚିନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। ଦେଖିଛ, 2023-24 ଅଛି। ତ ଦେଖ, ଆମେ ପୂର୍ବ ଭିଡ଼ିଓରେ ତୁମର ଏମ୍ଆଇଏଲ୍ର ଯେତିକି କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଥିଲେ ସାହିତ୍ୟର। ତ ଏବେ ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର ଇଂଲିଶର ହେଲା, ଇଂଲିଶର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟରେ ତୁମର ଅଛି ସେକ୍ସନ୍ ଏ। କ'ଣ ପଚାରିଛି ଦେଖ, ଏକରେ ପଚାରିଛି, "According to the poet, the summer sun is dash." ହେଲା, ଅପସନ୍ କ'ଣ କ'ଣ ଦେଇଛି? ଏରେ ଦେଇଛି ପେନଫୁଲ୍, ବିରେ ଦେଇଛି ହଟ୍, ସିରେ ଦେଇଛି ପ୍ଲେଜେଣ୍ଟ, ଡିରେ ଦେଇଛି କୋଲ୍ଡ। ତ ଏଇଟା ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତୁମର ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ହେଲା। ତାପରେ ଦେଖ, ନେକ୍ସଟ ତୁମର ଯିବା 2 ନମ୍ବର। 2 ନମ୍ବର ଦେଖ କ'ଣ କହିଛି, "The two seasons described in this poems are dash." ହେଲା, ତ ତୁମର ଯେଉଁ ଦୁଇଟା ସିଜନ୍ ବିଷୟରେ କୁହାଯାଇଛି ସେ ପଏମ୍ଟିରେ, ସେ ଦୁଇଟା କେଉଁ କେଉଁ ସିଜନ୍, କେଉଁ କେଉଁ ଋତୁ? ଦେଖ, ଏଠି ଦେଇଛି ଗୋଟେ କ'ଣ ଅଟମ୍ ଆଣ୍ଡ ସ୍ପ୍ରିଙ୍ଗ, ତାପରେ ସ୍ପ୍ରିଙ୍ଗ ଆଣ୍ଡ ରେନ୍, ଥାର୍ଡ଼ କହିଛି ତୁମର ୱିଣ୍ଟର ଆଣ୍ଡ ସମର୍, ଆଉ ଗୋଟେ ଫୋର୍ଥ ଦେଇଛି। ତ ତୁମର ଏଇଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ option C, winter and summer. ବୁଝିଲ? ନେକ୍ସଟ ଦେଖ, ତୁମର 3 ନମ୍ବର କ'ଣ କହିଛି ଦେଖ, "An open area of grassland is called dash." ହେଲା, ଏଇଟା କ'ଣ ହେବ? ଅପସନ୍ ଦେଖ କ'ଣ କ'ଣ ଦେଇଛି। ଏରେ କହିଛି ଫିଲ୍ଡ, ବିରେ କହିଛି ମିଡୋ, ସିରେ କହିଛି ଗାର୍ଡ଼େନ୍, ଡିରେ କହିଛି ପ୍ଲେଗ୍ରାଉଣ୍ଡ। ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି। ବୁଝିଲ? ନେକ୍ସଟ ଦେଖ, ତୁମର 4 ନମ୍ବର କ'ଣ କହିଛି, "How did Lencho feel when he counted the money?" ତ ଦେଖ, ଅପସନ୍ରେ କ'ଣ କ'ଣ ଦେଇଛି? ଏରେ ଦେଇଛି ଏଙ୍ଗ୍ରି, ବିରେ ଦେଇଛି ଜୟଫୁଲ୍, ସିରେ ଦେଇଛି ଗ୍ରେଟଫୁଲ୍, ଡିରେ ଦେଇଛି ସରୋଫୁଲ୍। ତ ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଏଙ୍ଗ୍ରି। ବୁଝିଲ? ଚାଲ, ଏବେ ଆମେ କ'ଣ କରିବା? ସେକ୍ସନ୍ ବିକୁ ଯିବା। ଦେଖ, ସେକ୍ସନ୍ ବିରେ କ'ଣ କହିଛି? ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍, ହେଲା, କୋଶ୍ଚିନ୍ ଗୁଡ଼ିକ ଏଟା ସର୍ଟ ଆନ୍ସର୍ ଲେଖିବ, ହେଲା, ଛୋଟ ଛୋଟ ଆନ୍ସର୍ ଉତ୍ତର। ଦେଖ କ'ଣ କହିଛି, 1 ନମ୍ବର ପଚାରିଛି, "What should our lips tell?" ତ ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଲେଖିଦେବ, "Our lips should tell how great is God." 2 number ଦେଖ କ'ଣ କହିଛି, "Why has God given us eyes?" ଏଟାର ଆନ୍ସର୍ ହେଇଯିବ କ'ଣ? To see his beautiful creation. ତାପରେ ଦେଖ, 3 ନମ୍ବର ତୁମର କ'ଣ କହିଛି, "Why did Lencho go out in the rain?" ତ ଏଟାର ଆନ୍ସର୍ ହେଇଯିବ କ'ଣ? To have the pleasure of feeling the rain on his body. ତାପରେ ଦେଖ, 4 ନମ୍ବର କ'ଣ କହିଛି, "What were the older boys doing?" ତ ଏଟାର ଆନ୍ସର୍ ହେଇଯିବ କ'ଣ? The older boys were working in the field, working in the field. ତାପରେ ଦେଖ, ତୁମର ନେକ୍ସଟ କ'ଣ କହିଛି? ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍, ହେଲା। ତ ଦେଖ, 1 ନମ୍ବର ତୁମର କ'ଣ ପଚାରିଛି, "What happened to Lencho's cornfield?" ତ ଏଟାର ଆନ୍ସର୍ କ'ଣ ହେବ? ତ ଦେଖ, ଏଟାର ଆନ୍ସର୍ ଲେଖିଦେବ କ'ଣ? As Lencho had predicted, big drops of rain began to fall. Lencho was happy that a good harvest is at hand, but unfortunately the rain changed to hailstorm. With the rain, the heavy wind blew and the hailstones began to fall. In a few moments, the corn was totally destroyed. Not a leaf remained in the tree. The field covered with hailstones and it seemed to be covered with salt. All the efforts of Lencho were praised. ବୁଝିଲ? ନେକ୍ସଟ ଦେଖ, ତୁମର 2 ନମ୍ବର କ'ଣ କହିଛି, "Why does the poet praise God in the poem?" ତ ଦେଖ, ଏଇଟାର ଆନ୍ସର୍ କ'ଣ ହେଇଯିବ? ଦେଖ, ଏଟାର ଆନ୍ସର୍ ହେଇଯିବ, the poet praises God in this poem because he has made all things bright and beautiful. He has created the big and small creatures, colorful flowers and tiny wings of birds. He has also created the purple headed mountains.
And the sunrise and the sunset. The cold wind that blows during the winter is God's wonderful creation. ତାପରେ God was made all this in a beautiful manner. ବୁଝିଲ? ତାପରେ ଦେଖ, ନେକ୍ସଟ ତୁମର କହିଛି ସେକ୍ସନ୍ ସି। ସେକ୍ସନ୍ ସିରେ ଦେଖ ତୁମର କ'ଣ ଅଛି? ପ୍ରୋଜେକ୍ଟ ବେସ୍ରେ କ୍ୱେଶ୍ଚିନ୍ ହେଲା। ପ୍ରୋଜେକ୍ଟ ବେସ୍ରେ କ୍ୱେଶ୍ଚିନ୍ ଦେଖ କ'ଣ କ'ଣ ଦେଇଛି ତୁମର। 1 ନମ୍ବରରେ କହିଛି, "Draw a scenery with a mountain, tree, river, flower and birds." ତ ଦେଖ, ଗୋଟେ ତୁମକୁ ସିନାରୀ ବନେଇବାକୁ କହିଛି, ଯେଉଁଥିରେ କ'ଣ ତୁମର ଥିବ? ମାଉଣ୍ଟେନ୍ ଥିବ, ଟ୍ରି ଥିବ, ରିଭର ଥିବ, ଫ୍ଲାୱାର ଥିବ, ବାର୍ଡ଼ ମଧ୍ୟ ଥିବ, ହେଲା। ଏହା ସହିତ ଦେଖ କ'ଣ କ'ଣ କହିଛି। "Write a small paragraph about that scenery." ସେଇଟା ବନେଇଲା ପରେ ସେଇ ସିନାରୀ ଉପରେ ଗୋଟିଏ ପାରାଗ୍ରାଫ ଲେଖିବ, ହେଲା। ତ ଚାଲ, ତ ଦେଖ, ଏଠି ଆମେ ସିନାରୀଟା ବନେଇ ଦେଇଛନ୍ତି, ଯେଉଁଠି ଦେଖ ତୁମର କ'ଣ କ'ଣ କହିଥିଲା। ମାଉଣ୍ଟେନ୍ କହିଥିଲା, ମାଉଣ୍ଟେନ୍ ମଧ୍ୟ ଅଛି। ଟ୍ରି କହିଥିଲା, ଟ୍ରି ମଧ୍ୟ ଅଛି। ସେଭଳି ଭାବରେ ବାର୍ଡ଼ କହିଥିଲା, ବାର୍ଡ଼ ମଧ୍ୟ ଅଛି, ହେଲା। ଏହା ସହିତ କ'ଣ କହିଥିଲା ତୁମର? ଫ୍ଲାୱାର ମଧ୍ୟ କହିଥିଲା, ଫ୍ଲାୱାର ମଧ୍ୟ ଅଛି। ଏହା ସହିତ ତୁମର କ'ଣ କହିଥିଲା? ରିଭର, ହେଲା। ତ ଦେଖ, ଏଇ ଚିତ୍ରଟିକୁ ଭଲ ଭାବରେ ଦେଖିଦିଅ, ହେଲା। ତୁମର ଯାହା ଯାହା କହିଥିଲା ସବୁ ଗୁଡ଼ିକ ଏ ଗୋଟିଏ ଫ୍ରେମ୍ରେ ଅଛି, ହେଲା। ନେକ୍ସଟ ତୁମର କ'ଣ କହିଥିଲା? ଏଇଟା ତୁମର ବନେଇଲା ପରେ ଆକୁ ନେଇକରି ଗୋଟେ କ'ଣ ଛୋଟିଆ ପାରାଗ୍ରାଫ ଲେଖିବାକୁ କହିଥିଲା। ତ ଦେଖ, ପାରାଗ୍ରାଫ କ'ଣ କ'ଣ ଲେଖିବ? ଫାର୍ଷ୍ଟ ଲେଖିଦେବ, "This is the drawing of a beautiful scenery." ହେଲା। ତାପରେ ଦେଖ କ'ଣ ଲେଖିଦେବ, "The mountain looks purple colour." ହେଲା, ମାଉଣ୍ଟେନ୍ଟା ତୁମର କ'ଣ ପର୍ପଲ୍ କଲର୍ ଦେଖାଯାଉଛି। ତାପରେ କ'ଣ? "There are some big and small trees present on that mountain." ହେଲା, ଏଇ ମାଉଣ୍ଟେନ୍ରେ କ'ଣ କେତେ ସାନ ଆଉ ବଡ଼ ଟ୍ରି ଅଛନ୍ତି, ଛୋଟ ବଡ଼ ଗଛ ଅଛନ୍ତି। ତାପରେ ଦେଖ କ'ଣ କହିଛି, "Sky look beautiful with navy blue colour." ହେଲା, ସ୍କାଇଟା ପୁରା ସୁନ୍ଦର ଦେଖାଯାଉଛି ନାଭି ବ୍ଲୁ କଲର୍ରେ, ବୁଝିଲ? ତାପରେ ଦେଖ କ'ଣ ଲେଖିବ next. "Some birds are flying in the sky." ହେଲା, ବାର୍ଡ଼ସ୍ ଗୁଡ଼ିକ କ'ଣ କରୁଛନ୍ତି? ପକ୍ଷୀ ଗୁଡ଼ିକ ଆକାଶରେ ଉଠୁଛନ୍ତି। ଏହା ସହିତ ଆଉ କ'ଣ ଲେଖିପାରିବ? "A pond is also present in this drawing." ହେଲା, ଏ ସହିତ ଗୋଟିଏ ପୋଖରୀ ମଧ୍ୟ ଅଛି। "There are some lotus flower blooming in this pond." ହେଲା, ଏହା ସହିତ କ'ଣ ସେ ପଣ୍ଡରେ କେତେ ଲୋଟସ୍ ଫ୍ଲାୱାର ମଧ୍ୟ ଫୁଟିଛି। ତାପରେ "A solitary house is situated at the foot of the mountain." ବୁଝିଲ? ଦେଖିଲ ନା? ଏଭଳି ଭାବରେ କ'ଣ କରିବ? ଗୋଟେ ଇଜିରେ ଗୋଟେ ପାରାଗ୍ରାଫ ଲେଖିଦେବ, ହେଲା। ଗୋଟେ ଚିତ୍ର ବନେଇ ଇଜିରେ ଗୋଟେ ପାରାଗ୍ରାଫ ଲେଖିପାରିବ। ନେକ୍ସଟ ଦେଖ, ତୁମର 2 ନମ୍ବର କ'ଣ କହିଛି? "Read a good book from your school library and write a paragraph about your favourite character in the book." ତ ଏଇଟା ଦେଖ କହିଛି କ'ଣ, ତୁମର ସ୍କୁଲ ଲାଇବ୍ରେରୀର ଗୋଟେ ବୁକ୍ ଆଣିକି ପଢ଼ିବ, ତାପରେ ସେଇଟାକୁ ନେଇକି କ'ଣ ଗୋଟିଏ ପାରାଗ୍ରାଫ ଲେଖିବ। କାହା ବିଷୟରେ? ସେ ବହିଟାର ଯେଉଁ ଗୋଟେ କ୍ୟାରେକ୍ଟର ବାଛିବ, ହେଲା। ଗୋଟେ କ୍ୟାରେକ୍ଟର ବାଛିକି ତାଙ୍କ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବ, ହେଲା। ଯେଭଳିକି ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଇଦେଉଛି, ଏଭଳି ଭାବରେ ତୁମେ ଗୋଟେ ଲେଖିବ, ହେଲା। ତ ଦେଖ, ଯେଭଳି ଭାବରେ କି ଏଠି ଦେଖ କ'ଣ କହିଛି, "In the book Each Little Bird That Sings, my favourite character Dismay." ତ ଦେଖ, ଯେମିତି କହିଛି କ'ଣ, ଏଠି ଗୋଟିଏ ବୁକ୍ ନେଲେ, ବୁକ୍ର ନାଁ କ'ଣ? Each Little Bird That Sings, ହେଲା। ତ ଏଠିରେ ଗୋଟେ ଫେଭରେଟ୍ କ୍ୟାରେକ୍ଟର ବାଛିଲ କାହାକୁ? ଡିସ୍ମୟକୁ, ହେଲା। ତ ଏଠି ଦେଖ କ'ଣ କହିଛି, "Dismay is the dog. He is black and fluffy." ଏଠି ଦେଖ, ସେ କ୍ୟାରେକ୍ଟର ବିଷୟରେ ପୁରା ପାରାଗ୍ରାଫଟି ଲେଖିବ, ହେଲା। "He is my favourite because I like dogs. Dismay is also my favourite because it reminds me of my own dog. He is a", next ଦେଖ, "He is a very loving dog. He is just like many other dogs. He jumps on tables, licks people faces and digs holes." ତାପରେ ଦେଖ, another reason why he is my favorite, because he helps Comfort go through her problems. He supports her and he is her best friend. The whole family loves him and always take care of him. When Dismay got lost, Pig and Comfort got very sad. I probably would have gotten, ବୁଝିଲ, the same way. ତ ଏଇଭଳି ଭାବରେ ତୁମେ ଗୋଟିଏ ଲେଖିବ, ହେଲା। ତ ଚାଲ, ଆଜିର ଏ ଭିଡ଼ିଓଟି ତୁମେ ଆମେ କ'ଣ କଲେ ଏବେ ତୁମର ଯେଉଁ 10th କ୍ଲାସ୍ର ଇଂଲିଶ ଯେଉଁ ଥିଲା, ସେଇ ସବଜେକ୍ଟର ତୁମର ଯେଉଁ ହୋମୱାର୍କ ଥିଲା, ହେଲା, ହଲିଡ଼େ ଆସେସମେଣ୍ଟ ଯେଉଁ ଥିଲା ତୁମର, ତାର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ହେଲା। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।